ଉପରାଷ୍ଟ୍ରପତିଙ୍କ ଇସ୍ତଫା। ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଜି ସେ ତାଙ୍କର ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ସ୍ବାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ବିଶ୍ରାମ ନେବାକୁ ଥିବାରୁ ସେହି କାରଣରୁ ସେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଏବେ ତାଙ୍କର ସ୍ବାସ୍ଥ୍ୟଗତ ସମସ୍ୟା ତାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିରୁ ସେ ପଦରୁ ଇସ୍ତଫା ଦେଉଥିବା କଥା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଜଗଦୀପ ଧନଖଡ଼ 2022 ଅଗଷ୍ଟ 11ରେ ଭାରତର 14ତମ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ ସହିତ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଆସୁଥିଲେ। ଏବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ତେବେ ଏନେଇ କପିଲ ସିବଲ କଣ କହିଥିଲେ ଶୁଣିନେବା।
He has resigned. He has said that it is because of health reasons. So I don't want to speculate. But yes, I can say this, that he perhaps was one of the most proactive chairmen of the Rajya Sabha that we have seen over the years. And he would always persuade members on this side and that side to work with each other, for ultimately we work for the country.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ସମ୍ବିଧାନ ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ତରବରିଆ ଭାବରେ ଉପରାଷ୍ଟ୍ରପତିଙ୍କର ଇଏ ଇସ୍ତଫା କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ, ଏବଂ ୟା ପଛର କାରଣ କଣ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ନା ଆଉ କିଛି ଲାଗୁଛି ଆପଣଙ୍କୁ?
ଯେହେତୁ ଜଗଦୀପ ଧନଖଡ଼ 17ତମ 14ତମ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି, ତାଙ୍କର ଟର୍ମ ପୂର୍ବରୁ, ତାଙ୍କର ଟର୍ମ ଅଗଷ୍ଟ 27ରେ ପୁରୁଥିଲା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ଏବଂ ସେଥିରେ ତାଙ୍କ ପତ୍ରରେ ଇସ୍ତଫା ପତ୍ର ସମ୍ବିଧାନ ଧାରା 67 କ ଅନୁସାରେ ସେ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣ ଦର୍ଶେଇଛନ୍ତି। ଯଦିଓ ତାଙ୍କର ଏଣ୍ଟାୟାର କ୍ୟାରିୟରରେ ସେ ଏମଏଲଏ ରୁ ଭାଇସ୍ ପ୍ରେସିଡେଣ୍ଟ ହେଲେ ଏବଂ ରାଜ୍ୟପାଳ ଥିଲାବେଳେ ବେଙ୍ଗଲରେ ଅଲଗା ବେଳେ କଣ୍ଟ୍ରୋଭର୍ସିଆଲ ମଧ୍ୟ ହେଇଛନ୍ତି ବିଭିନ୍ନ ସମୟରେ।
ସବୁବେଳେ ଚର୍ଚ୍ଚାରେ ରହୁଥିବା ଜଣେ ବ୍ୟକ୍ତିତ୍ୱ, କେତେବେଳେ ରୋକଠୋକ କଥା କହୁଥିଲେ, ବୟାନ ଦଉଥିଲେ, କେତେବେଳେ ନିଜ ବକ୍ତବ୍ୟର ଶାଣିତ ସ୍ୱରରେ ଘାଇଲା ମଧ୍ୟ କରୁଥିଲେ ଆଉ ବିରୋଧୀଙ୍କର ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ।
ତେଣୁ ଆମେ ତ ତା ବିୟଣ୍ଡ ଅଧିକୃତ ଭାବରେ କହିପାରିବାନି ଆଉ କଣ କାରଣ ରାଜନୈତିକ ହଉ ବା ବ୍ୟକ୍ତିଗତ ହଉ ଅଛି। ଯେହେତୁ ସେ ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଧିକାର କରିଥିଲେ ବା ଦାୟିତ୍ୱରେ ଥିଲେ, ତେଣୁ ସ୍ୱାସ୍ଥ୍ୟଗତ କାରଣ ମେଡିକାଲ ଆଡଭାଇସ ସେ ଲେଖିଛନ୍ତି, ଆଉ କୌଣସି କାରଣ ଲେଖିନାହାନ୍ତି ଯୋଉଟା ତାଙ୍କର ଗ୍ରହଣ ହେଇଯିବ ୱିଥ ଇମିଡିଏଟ ଇଫେକ୍ଟ। ତେଣୁ ସେଥିରେ ଅଲଗା କାରଣ କଳ୍ପନା ଜଳ୍ପନା କରିବା ସମୀଚୀନ ହବ ନାହିଁ।
କିନ୍ତୁ ଅନେକ ଚର୍ଚ୍ଚା ହେଉଛି ଏହାକୁ ନେଇକି ଯେ ତରବରିଆ ଭାବରେ କାହିଁକି ଇସ୍ତଫା?
କୌଣସି ସୂଚନା ନଥିଲା। ଆଜି ସକାଳେ ସେ ରାଜ୍ୟସଭାରେ କହିଛନ୍ତି ଯେ ଗଣତନ୍ତ୍ରରେ ରାଜନୈତିକ ଆକ୍ରୋଶ ରହିବା ଉଚିତ ନୁହେଁ ବା ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ, ସମସ୍ତେ ମିଶିକି କରିବା ଉଚିତ। ଏବଂ ସେଥିରେ ଯୋଉ ଜଷ୍ଟିସ ବର୍ମା ମହାଭିଯୋଗ ପ୍ରସ୍ତାବ ଯୋଉ ଆସିବ, ନୋଟିସ ତାଙ୍କ ପାଖକୁ ଆସିବ, ସେ କଥା ମଧ୍ୟ ସେ କହିଥିଲେ। କିନ୍ତୁ କୌଣସି ସୂଚନା ନଥିଲା, କୌଣସି ସଭ୍ୟ ମଧ୍ୟ ଅନୁମାନ କରିପାରିନଥିଲେ ରାଜ୍ୟସଭାରେ ଯେ ଉପରାଷ୍ଟ୍ରପତି ଇସ୍ତଫା ଦେବାକୁ ଯାଉଛନ୍ତି। ତେଣୁ ସିଏ ରାଜନୈତିକ ଚାପ ହଉ, ବ୍ୟକ୍ତିଗତ କାରଣ ହଉ, ସ୍ୱାସ୍ଥ୍ୟଗତ କାରଣ ହଉ, ନିଶ୍ଚିତ ଭାବରେ ତାଙ୍କ କଥା ତଳେ ଗୋଟେ ପରିକଳ୍ପନା କରାଯାଉଛି ବା ଆଲୋଚନା ହଉଛି, ଚର୍ଚ୍ଚା ହଉଛି ଯେ କଣ କାରଣ ଥାଇପାରେ।
ଡକ୍ଟର ବେହେରା, ସଂସଦ ପରିଚାଳନାକୁ ଆଗକୁ କିଭଳି ସୁରୁଖୁରୁରେ ନିର୍ବାହ କରାଯାଇ ପାରିବ, ଏହା ବି ହୋଇଥାଇପାରେ କି ଏହା ପଛର କାରଣ? ଅନେକ ତ ଅନୁମାନ କରାଯାଉଛି।
ଅନୁମାନ କରାହଉଛି, ବିଶେଷଜ୍ଞ ମାନଙ୍କର ମନ୍ତବ୍ୟ ହଉଛି ଯେହେତୁ ଏଥର ଗୋଟେ ମେଜର ଇସ୍ୟୁ ଅଛି, ସେ ଅପରେସନ ସିନ୍ଦୁର କଥା ହଉ, ବିରୋଧୀ ଦଳ ମୁଦ୍ଦା କରୁଛନ୍ତି, ବିହାର ନିର୍ବାଚନ କଥା ହଉ, ସରକାର ମଧ୍ୟ ତାକୁ ଆକ୍ରମଣାତ୍ମକ ଭୂମିକା ନେଉଛନ୍ତି। ଯଦିଓ ସରକାର ଆଜି ସର୍ବଦଳୀୟ ବୈଠକରେ ନିବେଦନ କରିଛନ୍ତି ସଂସଦର ସୁପରିଚାଳନା ପାଇଁ, ଏବଂ ଯେହେତୁ ଜଗଦୀପ ଧନଖଡ଼ ବହୁତ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇକି ବିରୋଧୀ ଦଳମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି, ତେଣୁ ରାଜ୍ୟସଭା ଏଇ ଅଧିବେଶନରେ ସୁରୁଖୁରୁରେ ଚାଲିବ କି ନାହିଁ କି କଣ ହବ, ବା ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଥାଇପାରେ, ଯଦିଓ ତାର ସୂଚନା ମିଳୁନଥିଲା, କାରଣ ସ୍ୱାସ୍ଥ୍ୟଗତ କାରଣ ଥିଲେ ସେ ତ ତା ପୂର୍ବରୁ ସମସ୍ତେ ଜାଣିଥାନ୍ତେ କି କୋଉ କାରଣ, ସେ କଥାର ତ ଆମେ ଦେଖିପାରିଲେ ନାହିଁ। ତେଣୁ ଏଇଥିପାଇଁ ପରିକଳ୍ପନାର ପରିସର ବା ଗୋଟେ କଳ୍ପନା ଜଳ୍ପନାର ପରିସର ବହୁତ ଅଛି, ଯୋଉ କଥା ଆକଳନ କରାଯାଉଛି ଆଉ କଣ କାରଣ ୟା ପଛରେ ଥାଇପାରେ, କିନ୍ତୁ ସିଏ ତ ନିର୍ଦ୍ଦିଷ୍ଟ ଭାବରେ।
ଜାଣିବାକୁ ଚାହିଁବି, ପରବର୍ତ୍ତୀ ସାମ୍ବିଧାନିକ ବ୍ୟବସ୍ଥା କଣ ରହିବ ଇସ୍ତଫା ପରେ?
ଆମର ଅତୀତରେ ଏଇ ଯୋଉ ଯେତେ ଜଣ ଉପରାଷ୍ଟ୍ରପତି ହେଇଛନ୍ତି, କୃଷ୍ଣକାନ୍ତ ତାଙ୍କ ଟର୍ମ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ତ ସମ୍ବିଧାନର 63ରୁ 71 ଧାରା ସମୁଦାୟ ଉପରାଷ୍ଟ୍ରପତିଙ୍କର କ୍ଷମତା, ନିର୍ବାଚନ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛି ଏବଂ 66 ଧାରାରେ ସ୍ପଷ୍ଟ ଭାବରେ ଅଛି, ଯଦି ଉପରାଷ୍ଟ୍ରପତି ଇସ୍ତଫା ଦିଅନ୍ତି ତାଙ୍କ କାର୍ଯ୍ୟକାଳ କରିବା ପୂର୍ବରୁ ବା କୌଣସି କାରଣରୁ ତାଙ୍କ ମୃତ୍ୟୁ ହୁଏ ବା ଭେକାନ୍ସି ହୁଏ ସେ ପୋଷ୍ଟ, ତାହେଲେ ନିର୍ବାଚନ କମିଶନ ପୁଣି ଥରେ ନିର୍ବାଚନ କରିବେ ଆଜ ସୁନ୍ ଆଜ ପସିବଲ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡକ୍ଟର ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।